ନରସିଂହଙ୍କ ଅଚାନକ ମଣ୍ଡି ପରିଦର୍ଶନ, ଧାନ କିଣା ଦୁର୍ନୀତିରେ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ସାମିଲ। ନରସିଂହ ଚାଷୀଙ୍କୁ ଲୁଟ୍ କରୁଛନ୍ତି ଅଧିକାରୀ ଓ ମିଲ୍ ମାଲିକ। ଆଜି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଅଚାନକ ସ୍ଥାନୀୟ ଚୂଡ଼ାପାଲି ସ୍ଥିତ ଧାନ ମଣ୍ଡି ପରିଦର୍ଶନରେ ଯାଇଥିଲେ। ଦିନ 11ଟା ହୋଇସାରିଥିଲେ ସୁଦ୍ଧା ଧାନ ମଣ୍ଡିରେ ମଣ୍ଡି ସମ୍ପାଦକ କିମ୍ବା ସଭାପତି ଅନୁପସ୍ଥିତ ଥିବାରୁ ଧାନ କିଣା କାମ ଆରମ୍ଭ ହୋଇନଥିଲା। ମଣ୍ଡିରେ ଉପସ୍ଥିତ ଥିବା ଡାଟା ଅପରେଟର ବିଧାୟକ ଶ୍ରୀ ମିଶ୍ରଙ୍କ ପ୍ରଶ୍ନର ଗୋଟିଏ ମଧ୍ୟ ଉତ୍ତର ଦେଇପାରି ନଥିଲେ। ସେଠାରେ ଦେଖାଯାଇଥିଲା, ଡିସେମ୍ବର 4ରୁ ଆରମ୍ଭ ହୋଇଥିବା ଏହି ମଣ୍ଡିରେ ଧାନ କିଣା ରେଜିଷ୍ଟର କୌଣସି ତଥ୍ୟ ଲେଖାଯାଇ ନଥିଲା। ଆହୁରି ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ 15 ତାରିଖ ପର୍ଯ୍ୟନ୍ତ ଧାନ କିଣା ତାଲିକାରେ ଯେତେ ଚାଷୀ ଧାନ ବିକିଛନ୍ତି, ସେସବୁ ଏଫ୍କ୍ୟୁ ମାନର ଧାନ ବୋଲି ଲିପିବଦ୍ଧ କରାଯାଇଛି। କିନ୍ତୁ ଅନୁଧ୍ୟାନ ତଥା ଉପସ୍ଥିତ ଚାଷୀଙ୍କୁ ଶ୍ରୀ ମିଶ୍ର ପଚାରିବା ବେଳେ କ୍ୱିଣ୍ଟାଲ ପିଛା 4 କେଜି କଟନୀ ହେଉଥିବା ସ୍ପଷ୍ଟ ଅଭିଯୋଗ କରିଥିଲେ। ଧାନର ମାନ ତର୍ଜମା କରୁଥିବା ଅଧିକାରୀ ଜଣକ ମାନ ନିର୍ଦ୍ଧାରଣ ଯନ୍ତ୍ର ବିଷୟରେ ଯଦିଓ କିଛି ତଥ୍ୟ ଦେଇଥିଲେ, କିନ୍ତୁ ତାହା ସନ୍ତୋଷଜନକ ନଥିଲା। ଏପରିକି ସେଠାରେ ଥିବା ବିଭିନ୍ନ ଯନ୍ତ୍ର ପରୀକ୍ଷା ସମୟରେ ସେସବୁଥିରେ ମଧ୍ୟ ବ୍ୟବହାର ହୋଇନଥିବା ଦେଖିବାକୁ ମିଳିଥିଲା। ଏ ମାସ 4 ତାରିଖରୁ ଆରମ୍ଭ ହୋଇଥିବା ମଣ୍ଡିକୁ କେବଳ ଥରେ ଲେଖାଏଁ ଡିଆର୍ସିଏସ୍ ଓ ଏଆର୍ସିଏସ୍ ଆସିଥିବା ବେଳେ ରେଜିଷ୍ଟରରେ ତାଙ୍କର ସ୍ୱାକ୍ଷର ମଧ୍ୟ ଦେଖିବାକୁ ମିଳିନଥିଲା। ଯଦିଓ ଧାନ କିଣା ନିୟମାବଳୀ ହିସାବରେ ଯଦି ଧାନ ଏଫ୍କ୍ୟୁ ମାନର ନଥିବ, ତେବେ ତାକୁ ମଣ୍ଡି ଅଧିକାରୀ ଏଫ୍କ୍ୟୁରେ ପରିବର୍ତ୍ତନ କରି କିଣିବା କଥା। କିନ୍ତୁ ମଣ୍ଡିରେ ଏପରି କୌଣସି ମେସିନ୍ ନଥିବା ଖୋଦ୍ ମଣ୍ଡି କର୍ମଚାରୀ ସ୍ୱୀକାର କରିଥିଲେ। ମଣ୍ଡି କର୍ମଚାରୀଙ୍କ କହିବା ଅନୁସାରେ ଧାନ ବସ୍ତା ପଇସା ଓଜନ ହିସାବରେ ଦିଆଯାଉଛି, କିନ୍ତୁ ସେ ସମ୍ବନ୍ଧୀୟ କୌଣସି ଲିଖିତ ବିବରଣୀ ନଥିବାରୁ ବିଧାୟକ କ୍ଷୋଭ ପ୍ରକାଶ କରିଥିଲେ। ନିୟମାନୁସାରେ ନାମମାତ୍ର ଚାଷୀ ବା କ୍ଷୁଦ୍ର ଚାଷୀଙ୍କ ଧାନ ପ୍ରଥମେ କିଣାଯିବା କଥା, କିନ୍ତୁ ଏହି ମଣ୍ଡିରେ ପ୍ରଥମେ କେବଳ ବୃହତ୍ ଚାଷୀଙ୍କ ଧାନ କିଣାଯାଉଥିବା ବେଳେ କାଁ ଭାଁ କ୍ଷୁଦ୍ର ଚାଷୀଙ୍କଠାରୁ ଧାନ କିଣାଯାଉଥିବା ଜଣାପଡ଼ିଥିଲା, ଯାହାକି ଧାନ କିଣାରେ ଦୁର୍ନୀତି ସ୍ପଷ୍ଟ ବାରି ହେଉଥିବା ବିଧାୟକ ଶ୍ରୀ ମିଶ୍ର କହିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଚାଷୀ ଅଭିଯୋଗ କରୁଥିବା 4 କେଜି କଟନୀ ଧାନ ମଣ୍ଡିର ଗୋଦାମ ଘରେ ଗଚ୍ଛିତ ଥିବା ଦେଖାଯାଇଥିଲା। ଏପରିକି କୌଣସି ଚାଷୀ ମଧ୍ୟ ସେସବୁ ଧାନ ତାଙ୍କର ବୋଲି ଦାବି କରିନଥିଲେ। ଅଚାନକ ପରିଦର୍ଶନ ସରିବାର କିଛି ସମୟ ପୂର୍ବରୁ ଗୋପବନ୍ଧୁ ସାହୁ ଉପସ୍ଥିତ ହୋଇ ଧାନ କିଣା ରେଜିଷ୍ଟରରେ ଏଆର୍ସିଏସ୍ ଓ ଡିଆର୍ସିଏସ୍ ତଥା ପରଚେସ୍ ସ୍ଲିପ୍ ଚାଷୀଙ୍କ ଦସ୍ତଖତ ଅଛି ବୋଲି କରିଥିବା ଦାବି ରେଜିଷ୍ଟର ଦେଖିଲା ବେଳେ ମିଛ ବୋଲି ପ୍ରମାଣିତ ହୋଇଥିଲା। ଧାନ କିଣା ନୀତି ଅନୁସାରେ ମଣ୍ଡିରେ ଚାଷ ଏବଂ ମଣ୍ଡି କର୍ମଚାରୀ ବ୍ୟତୀତ କୌଣସି ତୃତୀୟ ପକ୍ଷ ରହିବେ ନାହିଁ ଏବଂ ଜିଲ୍ଲାସ୍ତରୀୟ ଧାନ କିଣା ବୈଠକରେ ମଣ୍ଡିରେ ସିସି କ୍ୟାମେରା ଲଗାଇଥିବା ନିଷ୍ପତ୍ତି ହୋଇଥିଲା। କିନ୍ତୁ ମଣ୍ଡିରେ ସିସିଟିଭିର ଦେଖା ନଥିଲା। ତା ବ୍ୟତୀତ ବେଆଇନ ଭାବେ ମଣ୍ଡିରେ ମିଲ୍ ମାଲିକମାନେ ଧାନ କିଣା ସମୟରେ ଉପସ୍ଥିତ ରହିଥିବା ପ୍ରମାଣ ମିଳିଥିଲା। ସାମ୍ବାଦିକଙ୍କୁ ପ୍ରତିକ୍ରିୟା ଦେବା ବେଳେ ଶ୍ରୀ ମିଶ୍ର କହିଥିଲେ, ରାଜ୍ୟର ଧାନ କିଣା ଏକ ମହା ଦୁର୍ନୀତିରେ ପରିଣତ ହୋଇଛି। ଏଥିରେ ତୃତୀୟ ମହଲାରୁ ତଳ ପର୍ଯ୍ୟନ୍ତ ସମସ୍ତ ଅଧିକାରୀମାନେ ଚାଷୀଙ୍କୁ ଶୋଷଣ କରୁଛନ୍ତି। ଏ ଦୁର୍ନୀତି ଓ ଶୋଷଣ ବିରୁଦ୍ଧରେ ସରକାର ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଚାଷୀ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ଶ୍ରୀ ମିଶ୍ର କହିଥିଲେ।
ବଲାଙ୍ଗୀର ସରକାରୀ ଭୀମଭୋଇ ମେଡିକାଲ କଲେଜରେ କୋଭିଡ ଯୋଦ୍ଧା ତଥା ଅସ୍ଥାୟୀ ନର୍ସିଂ ନର୍ସ ଭାଇ ଓ ଭଉଣୀମାନଙ୍କର ସ୍ଥାୟୀ ନିଯୁକ୍ତି ଦାବିର ଆଜି ଅଷ୍ଟମ ଦିନ ହୋଇଯାଇଥିଲେ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ପ୍ରତିଶ୍ରୁତି ନ ମିଳିବା ସେମାନେ କହିଛନ୍ତି। ଏହି ଆନ୍ଦୋଳନକୁ ଆଗାମୀକାଲି ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।